ବାପା, କଣ ହେଲା ତମର? ଏମିତି ଭୂତ ଦେଖିଲା ବେଳେ ଡିଆଁ କାହିଁକି ମାରିଲ?
କେଡ଼େ ମାରାତ୍ମକ ପିଲା କିରେ! ବାପା କାମ କରିବାକୁ କହିଲା ବୋଲି ବାପାକୁ କରେଣ୍ଟ ଦଉଛୁ।
ଆଲୋ ବୋଉଲୋ, ଆରେ ମରିଗଲି! ଆରେ କି ପପି ଦେଲା ରେ! ମୋ ଦେହଟା ପୁରା ହାରମୋନିୟମ ବଜେଇଦେଲା।
କିରେ ବାଞ୍ଚା ମାଲୋ, ଓ ଓ ଓ ଓ ମାଲୋ, ଓ ମରିଗଲି ଲୋ ମାଲୋ।
ମରିଗଲି ଲୋ ବୋଉ।
ଏଇ ଢଙ୍ଗ କେମିତି ଲାଗିଲା? ନେଉଳ ଚିକେନ ଡିନର ଖାଇଲା ଭଳିଆ ଲାଗିଥିବ ନାଇଁ?
ଆଗାମୀ 3 ଦିନ ଧରି ଲଘୁଚାପ ରହିବ, ବର୍ଷା ପ୍ରବଳ ବର୍ଷିବ। କ'ଣ କରିବ କହିଲ? ଯେତେବେଳେ ଦେଖିବ ବର୍ଷା ଛେଚୁଛି।
ଗେଣ୍ଡୁ, ମାର ମାର ମାର, ହେଡସଟ୍ ମାର, ହେଡସଟ୍ ମାର। ଆରେ, ସେ ଘର ପଛପଟୁ ପଳେଇଲା ରେ।
ଆରେ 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 ଆରେ, ମାରିଦେଲା ମାରିଦେଲା ଡାଙ୍ଗ! ଆରେ ଡାଙ୍ଗ, ମାରେ ମାରେ! ଆରେ ଗ୍ରେନେଡ ଟା ପକା। ଆରେ ଡାଙ୍ଗ, ଆରେ ଡାଙ୍ଗ, ପେଟେଇ ଯା, ପେଟେଇ ଯା।
ଆରେ ନେଉଳ ଭାଇ, ମାରୁଛି ମାରୁଛି, ମାର, ମାଇଲା ମାଇଲା, ଦେଖ ରେ ନେଉଳ ଭାଇ।
ଆରେ ଡାଙ୍ଗ, ଦେଖ, ମତେ ଗେଣ୍ଡୁ ଗୁଳି ମାରିଲା, ତାକୁ ତୁ ଗୋଟେ ହେଡସଟ୍ ଦେଇଦେଲୁ। ଜଲ୍ଦି ଜଲ୍ଦି।
ହଁ ନେଉଳ ଭାଇ, କରିବା କରିବା, ଆଜି ତ ନଟିଆ ଭାଇ ଗଲା ଆଉ।
ଗେଣ୍ଡୁ, ମାର ମାର ମାର, ହେଡସଟ୍ ମାର, ହେଡସଟ୍ ମାର।
କ'ଣ କରିବ କହିଲ? ସକାଳଟାରୁ ଫୋନଟାକୁ ଧରିକି ବସି ପଡ଼ିଲାଣି। ହଇରେ, କାହିଁ ଗୋଟେ ଖାଲିଟାରେ ପାଟି କରିକି ଘର ଫଟଉଛୁ? ହାଁ, ମାରିଦେ, ଫୁଟେଇ ଦେ, ଆଉ କିଛି ନାହିଁ। ପାଠ ପଢିବାକୁ ହଉନି ତ? ହାଁ?
ବାଡଉଛ କାହିଁକି? ସେଇ କଥାଟା କହୁନ।
କ'ଣ କହିଲୁ? ଜବାବ ଦଉଛୁ?
ଭୁଲ ହେଇଗଲା।
ଆରେ ନଟିଆ, ତତେ ତ ମୁଁ ହେଡସଟ୍ ମାରିଦେଲି। ଏ ଡାଙ୍ଗ, ଆମେ ତ ଚିକେନ ଡିନର କରିବା ଆଉ।
ହଁ, ଚିକେନ ଡିନର କରିବ ନାଇଁ? ଯା, ତୋ ମାମୁକୁ ବି ଖୁଆଇଦେବୁ।
ବାପା, ତମ ଟାଇମିଂ ଠିକ ନାହିଁ, ଏଇନେ ମୁଁ ମ୍ୟାଚ୍ ଜିତିଥାନ୍ତି।
ଚୁପ୍ ହେଇକି ଯା, ଘରର ସବୁ ଚେୟାର ଟେବୁଲ କପଡ଼ାରେ ପୋଛିକି ସଫା କରିବୁ।
ହଉ, ଯାଉଛି।
ଆଲୋ ବୋଲା।
ବାପା, କଣ ହେଲା ତମର? ଏମିତି ଭୂତ ଦେଖିଲା ବେଳେ ଡିଆଁ କାହିଁକି ମାରିଲ?
ବୋଲୋ, ମୋ ପିଠି ଲୋ! କେଡ଼େ ମାରାତ୍ମକ ପିଲା କିରେ! ବାପା କାମ କରିବାକୁ କହିଲା ବୋଲି ବାପାକୁ କରେଣ୍ଟ ଦଉଛୁ।
ମୁଁ ତ ଖାଲି ଚେୟାରକୁ କପଡ଼ାରେ ଝାଡୁଥିଲି, ଆଉ ତମକୁ କରେଣ୍ଟ କେତେବେଳେ ଦେଲି?
ହେଇଟି ଶୁଣ, କାଇଁ ସବୁବେଳେ ପିଲାଟାକୁ ବାଡ଼ଉଛ କହିଲ? ଦେଖ, ସବୁବେଳେ ପିଲାଟାକୁ ଏମିତି ବାଡ଼ାଅନି କହୁଛି। ସେ ତ କପଡ଼ାରେ ଚେୟାର ଝାଡୁଥିଲା, ମୁଁ ନିଜେ ଦେଖିଛି।
ଆସିଗଲ ଟି ପୁଅର ଓକିଲାତି କରିବାକୁ? ହଉ, ମୁଁ ହିଁ ବାହାରି ଯାଉଛି ବାହାରକୁ, ତୁ ଘର ଝାଡୁଥା।
ବାପା ନଟୁ, ତୁ ତୋ କାମ କରରେ ବାବା। ଲାଗୁଛି ୟାଙ୍କର ଆଉ ମୁଣ୍ଡ କାମ କରୁନି।
ହେଲେ ବିଲ, ମୋ ହାତ ଲୋ, କି କରେଣ୍ଟ ମାରିଲା, ପୁରା ଝାଇଁ ଝାଇଁ କରିଦେଲା। ଏ କପଡ଼ାରେ କିଛି ଯାଦୁ ଅଛି ବୋଧେ, ଆଉ ପ୍ଲାଷ୍ଟିକ ଚେୟାରକୁ ଘଷିଲେ କରେଣ୍ଟ ମାରୁଛି। ଯାଉଛି ତାହେଲେ, ସମସ୍ତଙ୍କୁ ଟିକେ ମଜା ଚଖେଇବି ଆଉ।
ନିଶା ଗରଜୁଥାଏ, ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ଭାସି ଆସୁଥାଏ ଅସୁରୁଣୀ ମାନଙ୍କ ଶବ୍ଦ। ଅସୁରୁଣୀ ନା ଭୂତୁଣୀ? ଏ ଗପ ପଢି ହବନି, ଉଲଟେଇ ଦବା ଟିକେ। ଇରେ ବାଞ୍ଚା ମାଲୋ, ଓ ଓ ଓ ଓ ମାଲୋ, ଓ ଓ ମରିଗଲି ଲୋ ମାଲୋ, କି କରେଣ୍ଟ ଲାଗିଲା ରେ!
ମରିଗଲି ଲୋ ବୋଉ, କି କରେଣ୍ଟ ଲାଗିଲା ରେ, ଆ ମରିଗଲି ଲୋ।
ଏ ମାଲୋ, ଦେହ ହାତ ପୁରା ଥରେଇ ଦେଲା। ଓ
ଏଇ ଢଙ୍ଗ କେମିତି ଲାଗିଲା? ନେଉଳ ଚିକେନ ଡିନର ଖାଇଲା ଭଳିଆ ଲାଗିଥିବ ନାଇଁ?
ଆରେ ହେ, ତୁ ଏମିତି କରିଛୁ, ମୁଁ ତତେ ଛାଡିବିନି ନଟିଆ। ଏ ଡାଙ୍ଗ, ତାକୁ ଧର ରେ, ଧର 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 ତାକୁ।
ଧରେ ତାକୁ ନେଉଳ ଭାଇ, ଆଜି ତାକୁ ଜମା ଛାଡିବାନି। ଆମକୁ କରେଣ୍ଟ ଖୁଆଇଛି ନାଇଁ? ରହ, କୁଆଡେ ଯିବୁ, ରହ ରହ।
ଆରେ ଆରେ ଆରେ, ରୁହ ରୁହ। ଆରେ ନେଉଳ, ଢାଙ୍ଗ, ରହିଯାଅ। ଆରେ ମୁଁ ଏମିତି ମଜା କରୁଥିଲି, ତୁମମାନେ ତ ସିରିୟସ ହେଇଗଲ।
ହଁ, ଆଗ କରେଣ୍ଟ ଖୁଆଇବୁ, ପରେ ସରି କହିବୁ, ଭଲ ଆଉ। ଚାଲେ ଚାଲେ, ସୁକୁଟା ମାମୁଙ୍କ ଦୋକାନରୁ ବରା ଖାଇବାକୁ ଦବୁ, ଆମେ ତ ସରି ନବୁ। ଚାଲେ ଚାଲେ।
ଏଇ କଥା, ହଉ ଚାଲ ଆଉ। ଦେଖ, ଏ କପଡ଼ାରେ ପ୍ଲାଷ୍ଟିକ ଚେୟାରକୁ ଘଷିଲେ କରେଣ୍ଟ ମାରୁଛି।
ବୁଝିଲୁ ନେଉଳ ଭାଇ, ମୋ ମୁଣ୍ଡକୁ ଗୋଟେ ଭଲ ଆଇଡିଆଟେ ଆସିଛି। ସୁକୁଟା କାକାଙ୍କ ଦୋକାନରେ ଲୋକ ଥିବେ, ସେଠି ଯାଇକି ଆମେ ସମସ୍ତଙ୍କୁ କରେଣ୍ଟ ଦବା, ଭାରି ମଜା ଆସିବ।
ନଟିଆ, ଚାଲ ତାହେଲେ, ବଢିଆ ମଜା ଆସିବ।
ଆଜ୍ଞା ଧନ, ଆଉ ଗୋଟେ ପପି ଦଉନା।
ହଁ, ଦଉଛି।
ଆଲୋ ବୋଉଲୋ, ଆରେ ମରିଗଲି। ଆରେ କି ପପି ଦେଲା ରେ! ମୋ ଦେହଟା ପୁରା ହାରମୋନିୟମ ବଜେଇଦେଲା।
ହଁ, କଣ ହେଲା ଗେଲୁ ତମର? ଏମିତି ଚିଲେଇଲ କାହିଁକି?
ଲାଗୁଛି ତମ ଭଲ ପାଇବାରେ ବହୁତ ଶକ୍ତି ଅଛି ଆଉ ମୁଁ ଦୂର ରହିଲେ ବି ମୁଁ ଏଠି ଫିଲ୍ କରିପାରୁଛି।
ଆ ମାମୁଁ, ଆ ସେଇଟା ତମ ଧନର ଶକ୍ତି ନୁହେଁ ବା, ସେଇଟା ପରା ଇଲେକ୍ଟ୍ରିକ କରେଣ୍ଟ।
କଣ କରେଣ୍ଟ? ଆ କିରେ ସୁକୁଟା, ଆ ତୋ ବାକି ଟଙ୍କା ଦେଇନି ବୋଲି ତୁ ମତେ କରେଣ୍ଟ ଖୁଆଉଛୁ? ଏଇଟା ଜମା ଭଲ କରୁନୁ। ଆଉ ତୋ ଦୋକାନକୁ ମୁଁ କେବେ ଆସିବିନି କହିଦଉଛି।
ମୋର କିଛି କାମ ନାହିଁ ତ ତତେ କରେଣ୍ଟ ଖୁଆଇବି, ଯାଉନୁ ତୁ।
ଇଲୋ ମାଲୋ, ଓହୋ ବୋଉଲୋ, ଆରେ କଣ କରେଣ୍ଟ ମାରୁଛି? କିରେ ସୁକୁଟା, ଖାଇବାକୁ ଦବୁନି ଯଦି ମନା କରିଦଉନୁ, ଏମିତି କରେଣ୍ଟ କାହିଁ ଖାଇବାକୁ ଦଉଛୁ?
ତୋର ପୁଣି ଆରମ୍ଭ ହେଇଗଲା? ଆଁ, ମୋର କିଛି କାମ ନାହିଁ ତ ସମସ୍ତଙ୍କୁ ଖାଲି କରେଣ୍ଟ ଖୁଆଉଛି ଆଉ।
ହେ, ମଣିଷ ଖାଇବାକୁ ଆସିଥିଲା କେତେ ମନ ନାହିଁ, ଏଠି କରେଣ୍ଟ ମାଡ଼ ଖାଇକି ଯାଉଛି।
ଆରେ ଜାଣିଲୁ ମଧୁଆ, ଏ ସୁକୁଟା ଦୋକାନ ବରା ଆଉ ଭଲ ଲାଗୁନି। ଆରେ ଦେଖୁନୁ କେମିତି ସୁକୁଟି ଯାଇଛି।
ସତ କଥା କହିଲୁ ରେ ଭାଇ, ଆମ ତଳ ସାହି ଜଳଖିଆ ଦୋକାନ ପରି କଣ ଇଏ ହେଇପାରିବ? ଟେଷ୍ଟ ବି ହେଲେ ଟିକେ ନାହିଁ। ଛେ।
ଆ ମାଲୋ, ମୋ ପିଠି ଲୋ, ଓହୋ ଓହୋ,
ମାଲୋ। ହେ, ଆମେ ତ ଜିନିଷ ଖାଇବୁନି, ଆମେ ତଳ ସାହି ଦୋକାନକୁ ଯାଉଛୁ, ତାଠୁ ଖାଇବୁ।
ଆରେ ଯିଏ ଆସୁଛି ସିଏ କରେଣ୍ଟ ଖାଇକି ଯାଉଛି, କାଇଁ ତମେ ତିନି ଜଣ ତ ଯାଉନ? ଅନ୍ୟମାନଙ୍କୁ କେମିତି କରେଣ୍ଟ ଲାଗୁଛି କିରେ?
ଆମେ କେମିତି ଜାଣିବୁ? ଆମକୁ ତ କାଇଁ ଲାଗୁନି।
ଏଥର ଯାଉଛି, ଆଗୁଆ କପଡା ଘଷିକି ରଖିଦେବି, ଯେମିତି ଯିଏ ଆସି ବସିବ କରେଣ୍ଟ ଖାଇବ ଆଉ।
ଆରେ ସୁକୁଟା, କଣ ଜଳିଖିଆ ଅଛି କିଛି ଆଣିଲୁ ଖାଇବା?
ଆରେ ସାର୍ ଆଉ ପୂଜା ଆସୁଛନ୍ତି, ପୂଜାକୁ କରେଣ୍ଟ ଖୁଆଇ ଦେବନି। ନେକ ତ ମୁଁ କରେଣ୍ଟ ଖାଇଲି, ଆପଣ ଉଠି ପଡନ୍ତୁ, ନହେଲେ ମୁଁ ଚାପି ହେଇଯିବି।
ହଲୋ ବୋଲ, ଏ ସୁକୁଟା, ଠିକ ସେ ତାର ଲଗେଇନୁ କି? ଏ ଚେୟାରରେ ବସିଲେ କଣ କରେଣ୍ଟ ମାରୁଛି? ହଁ,
ମୁଁ କିଛି କରିନି ସାର୍, ଆଜି କିନ୍ତୁ ଯିଏ ବି ଆସୁଛି ସବୁ ଏମିତି କହୁଛନ୍ତି। କିନ୍ତୁ ଏ ତିନି ଟୋକାଙ୍କ କିଛି କାରସାଦି ଲାଗୁଛି। ମୁଁ ଦେଖିଛି ଏ ନେଉଳ ଆପଣ ବସିବା ଆଗରୁ ଚେୟାରରେ କଣ ଗୋଟେ ଘଷୁଥିଲା।
କିରେ ଟୋକା, ପାଠ ସାଠ କିଛି ନାହିଁ, ଖାଲି ବଦମାସି ଯେତକ ସବୁ ଜଣା। ଚଲ ତ ମାମୁ ପାଖକୁ।
ମୁଁ କିଛି କରିନି ସାର୍, ସେଇ ନଟିଆ ପରା ସେଇ କପଡାଟା ରଖିଛି, ସବୁ ପ୍ଲାଷ୍ଟିକ ଚେୟାରରେ ଘଷିଲେ କରେଣ୍ଟ ମାରୁଛି। ସେ ଆମକୁ ଆଗ କହିଲା, ତାପରେ ଯାଇ ଆମେ ଜାଣିଲୁ।
ସେଥିପାଇଁ ନଟିଆ ମତେ ଠେଲିକି ନିଜେ ବସି ପଡିଲା, ମତେ କରେଣ୍ଟ ଲାଗିବନି ବୋଲି।
ସବୁ ବାଳୁଙ୍ଗାମିରେ ତୁ ସବୁଠି ଆଗରେ ଥିବୁ ନାଇଁ?
ଲିବିଲେ ଲିବିଲେ ଲିବିଲେ, ସରି ସାର୍ ସରି, ମୋର ଭୁଲ ହେଇଛି, ଆଉ ଏମିତି ହବନି, ମତେ ଛାଡ଼ି ଦିଅନ୍ତୁ। ହେଲେ ସାର୍, ମୁଁ ଗୋଟେ କଥା ବୁଝିପାରୁନି, ଏ କପଡ଼ାକୁ ପ୍ଲାଷ୍ଟିକ ଚେୟାରରେ ଘଷିଲେ କରେଣ୍ଟ କାଇଁ ମାରୁଛି?
ଆରେ ମୂର୍ଖ, ତୁ କୁଆଡେ ବୁଝିବୁ? ପାଠ ସିନା ପଢିଲେ ହବ। ଏସବୁ ହେଲା ବିଜ୍ଞାନ। ଯେତେବେଳେ କପଡ଼ାକୁ ପ୍ଲାଷ୍ଟିକ ଚେୟାରରେ ଘର୍ଷଣ କରାଯାଏ, ସେତେବେଳେ ସେଥିରୁ କିଛି ଇଲେକ୍ଟ୍ରନ ଚେୟାର ମଧ୍ୟକୁ ପ୍ରବେଶ କରିଯାଏ ଆଉ ଷ୍ଟାଟିକ ଇଲେକ୍ଟ୍ରିସିଟି ସୃଷ୍ଟି ହୋଇଥାଏ। ଆଉ ଯିଏ ତାକୁ ଛୁଏଁ ତା ଦେହ ଦେଇ ବିଦ୍ୟୁତ ପ୍ରବାହିତ ହୋଇଯାଏ ଆଉ ତାକୁ କରେଣ୍ଟ ମାରେ। ବୁଝିଲୁ?
ଓହୋ, ତାହେଲେ ଏମିତି କଥା। ମୁଁ ଭାବିଲି ଏ କପଡ଼ାରେ କଣ ଗୋଟେ ଯାଦୁ ଅଛି ବୋଲି, ଆଉ ସମସ୍ତଙ୍କୁ ଖାଲି କରେଣ୍ଟ ମାରୁଛି।
ହଉ, ଯାହା ବୁଝିବା କଥା ବୁଝିଲୁ, ଏବେ ମୋର ଯେତିକି କ୍ଷତି କରିଛୁ ସବୁ ଟଙ୍କା କାଢେ।
ମୋ ପାଖରେ ତ ନାହିଁ ସାର୍, ଆପଣ କଣ ଦେଖାଉନାହାନ୍ତି?
କଣ ହେଲା? ମତେ କରେଣ୍ଟ ଖୁଆଇବୁ ଆଉ ପଇସା ବି ଝଡେଇବୁ? ମୋ ବାଡି କୁଆଡେ ଗଲା?
ଦୌଡ଼ରେ ସବୁ, ନହେଲେ ସାର୍ ଏବେ ଅସଲ କରେଣ୍ଟ ଆମକୁ ଦେବେ।
ସାଙ୍ଗମାନେ, ଏବେ ଫେଷ୍ଟିଭାଲ ସିଜନ ଆରମ୍ଭ ହେଇଗଲାଣି। ଆପଣ ପାଇଁ ଯଦି ଟି ସାର୍ଟ କିଣିବାକୁ ଚାହୁଁଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁନି, କୁଆଡ଼େ ଖୋଜିବା ଦରକାର ପଡ଼ିବନି। ଡିଜାଇନ ଆପଣଙ୍କର ହାତ ପାଖରେ ଅଛି।
ହଲୋ ଲତ୍ୟା, ଟିକେ ଭଲ ବୁଝାଇକି କହିଲୁ। ହଲୋ ସାଙ୍ଗମାନେ, ମୋବାଇଲରେ ଥପକେଟ.କମ୍କୁ ଯାଆନ୍ତୁ ଆଉ ନିଜର ମନ ପସନ୍ଦ ଟି ସାର୍ଟ ଅର୍ଡର କରନ୍ତୁ ମାତ୍ର କିଛି ସେକେଣ୍ଡରେ।
ସାଙ୍ଗମାନେ, ସୋଫିକେଡ ଆପ୍ ଡାଉନଲୋଡ୍ କରିବାକୁ ଚାହୁଁଥିଲେ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଅଛି। ତେବେ ଆଉ ଡେରି କାହିଁକି? ଏବେ ହିଁ ଭିଜିଟ୍ କରନ୍ତୁ।